ପଞ୍ଚାୟତ ନିର୍ବାଚନକୁ ନେଇ ବରଗଡ଼ ଜିଲ୍ଲାରେ ଚାଲିଛି ମହାସମର। ବିଜେପି ଦଖଲରେ ଥିବା ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନକୁ କିଏ ଦଖଲ କରିବ, ତାକୁ ନେଇ ବିଜେଡି, ବିଜେପି, କଂଗ୍ରେସ ଦଳରେ ରାଜନୈତିକ ଛକାପଞ୍ଝା। ଏହି ତିନି ପ୍ରମୁଖ ଦଳ ସହ ଟକ୍କର ଦେବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛି ଆମ୍ ଆଦମୀ ପାର୍ଟି ଓ ବହୁଜନ ସମାଜ ପାର୍ଟି। 2017 ନିର୍ବାଚନରେ ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନକୁ ବିଜେପି ଅକ୍ତିଆର କରିଥିଲା। ହେଲେ ଏଥର ନିର୍ବାଚନରେ ବିଜେପି ଗଡ଼କୁ ଦଖଲ କରିବା ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନକୁ ଅକ୍ତିଆର କରିବା ପାଇଁ ବିଜେଡି ପକ୍ଷରୁ ଚାଲିଛି ଜୋରଦାର କସରତ। ଚଳିତ ନିର୍ବାଚନରେ ବିଜେଡି କେମିତି ଭୋଟରଙ୍କୁ ଭୋଟ ଭିକ୍ଷା କରିବ, କ'ଣ ରହିଛି ବିଜେଡିର ନିର୍ବାଚନ ପ୍ରସଙ୍ଗ, ସେ ନେଇ ବିସ୍ତୃତ ତଥ୍ୟ ରଖିଛନ୍ତି ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ।
ପଶ୍ଚିମ ଓଡ଼ିଶାରେ ଆମର 23ଟାରେ 35ରୁ ବିଜୁ ଜନତା ଦଳ ବିଜୟ ଲାଭ କରିଛି ପ୍ରାୟ ନିର୍ବାଚନ ମଣ୍ଡଳୀରେ। ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ପରିପ୍ରେକ୍ଷୀରେ ଯାହାକୁ ବି ଟିକେଟ୍ ଦିଆହେଇଛି, ଲୋକଙ୍କର ତାର ପ୍ରତ୍ୟେକ ପଞ୍ଚାୟତରେ ତାର ମାନେ ପ୍ରତି ଯେଉଁ ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଛି, ଆମର ବିଜୁ ଜନତା ଦଳର ସର୍ଭେ ରିପୋର୍ଟ ଯେଉଁଟା ଆସିଛି, ସେଇ ହିସାବରେ ଟିକେଟ୍ ଚୟନ କରାଯାଇଛି। ଲୋକପ୍ରିୟ ଯାହାର ଲୋକପ୍ରିୟତା ଅଧିକା ଅଛି ତାହାକୁ କରାଯାଇଛି। କୌଣସି ଯାହା ରଣନୀତିରେ କୌଣସି ଚୁକ୍ ନାହିଁ। ଏବଂ ସାରା ପଶ୍ଚିମ ଓଡ଼ିଶାରେ ଆମର ନୂଆପଡ଼ା ଏବଂ ଆପଣ ସୁନ୍ଦରଗଡ଼ରେ ବିଜୁ ଜନତା ଦଳ ଗଠନ କରିଥିଲା। କିନ୍ତୁ ଚଳିତ ଥର 10ଟି ଯାକ ଜିଲ୍ଲାରେ ପଶ୍ଚିମ ଓଡ଼ିଶାର ବିଜୁ ଜନତା ଦଳ ଜିଲ୍ଲା ପରିଷଦ ମାନେ